ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର जो ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସ୍ର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ୍ ଅଛି, ବଟ୍ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଏ ବସ୍ର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠିକି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ ଅପ୍ ପାଇବାର ବ୍ୟବସ୍ଥା ହଉ। और OSRTC ର ଷ୍ଟାଫ୍ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଏ 2 ମାସ ଭିତରେ ଆମର ଯୋଉ ବସ୍ ଯିବ ସମ୍ବଲପୁରରେ, ସମସ୍ତେ ୟାର ଲାଭ ନେଇପାରିବେ।
ଲୋକ ଯାଉଛନ୍ତି, ତାକୁ ଗାଇଡ୍ କରିବା ପାଇଁ ସୁରକ୍ଷିତ ଭାବେ ସେଫ୍ଟି?
ସେଫ୍ଟି ହିସାବରେ ଆମର GPS tracking ଅଛି, ଗୋଟେ କଣ୍ଟ୍ରୋଲ ରୁମ୍ ଅଛି और ତାଙ୍କ ସାଙ୍ଗରେ ଆମର ଦୁଇ ଲୋକ ମଧ୍ୟ ଯାଉଛନ୍ତି, ଦୁଇଟା ଡ୍ରାଇଭର ମଧ୍ୟ ରହୁଛନ୍ତି, ସେ ଅଲ୍ଟରନେଟିଭଲି ଗାଡ଼ି ଚଲାଇବେ।
ଖାଦ୍ୟପାନୀୟ ବ୍ୟବସ୍ଥା ଅଛି? ଖାଦ୍ୟପାନୀୟ ବି ଇନକ୍ଲୁଡ ଅଛି?
ବିଭିନ୍ନ ଜାଗାରେ ତାକୁ ଷ୍ଟପେଜ ରଖାହେଇଛି, ସେଠିରେ ସବୁ ଅନ୍ୟ ସବୁ ବ୍ୟବସ୍ଥା, ଖାଇବା ପିଇବା ଅନ୍ୟ ସବୁ ବ୍ୟବସ୍ଥା ରଖାଯାଇଛି।
ମେଡିକାଲ ସୁବିଧା ମଧ୍ୟ ଦିଆଯିବ ସାର୍?
ସେ ବିଭିନ୍ନ ସ୍ପଟରେ OSRT map କରିଛି, ସେ ସ୍ପଟରେ ସବୁ ବ୍ୟବସ୍ଥା ରହିବ।
ସାର୍, ସମ୍ବଲପୁର କେତେ ଜଣ ପ୍ରଥମ ଦିନରେ ଯାଉଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଥିଲା। ଏଟା କଣ୍ଟିନ୍ୟୁଅସ୍ ଏବେ ହୋଇକି ଯିବେ।
ଟିକେଟ ବ୍ୟବସ୍ଥା ଅନଲାଇନ, ଅଫଲାଇନ ବହୁତ?
ଅନଲାଇନ, ଅଫଲାଇନ ବହୁତ ପ୍ରକାର ତାକୁ ରଖାଯାଇଛି। 6000 ଟଙ୍କା ରଖାଯାଇଛି ଆଣ୍ଡ ମହିଳାଙ୍କ ପାଇଁ 50% ଛୁଟ ମଧ୍ୟ ରଖାଯାଇଛି।
ଉପଲବ୍ଧ ହେଇପାରିବ ଅଫଲାଇନ କୋଉଠୁ ନେଇପାରିବ?
ଆମର OSRTC ଡେପୋ ମାଧ୍ୟମରେ, ଆମର ସେଠି ଷ୍ଟାଫ ମାଧ୍ୟମରେ ମଧ୍ୟ କରିହେବ।
ସାର୍, ପ୍ରଶାସନିକ ସ୍ତରରେ ସେଠିକାର ଯୋଉ ରାଜ୍ୟ ପ୍ରଶାସନ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ କମ୍ୟୁନିକେସନ ରହୁଛି କି, କେତେ ବସ୍ ଯାଉଛି ତାର?
ପୁରା କମ୍ୟୁନିକେସନ OSRT ତରଫରୁ କରାଯାଇଛି। ଗୋଟେ ଥରେ ଡ୍ରାଏ ରନ୍ ମଧ୍ୟ ହେଇଛି ବିଭିନ୍ନ ପଏଣ୍ଟସରେ ଷ୍ଟପ୍ ହେଇକି ବସ୍ର।
କୁମ୍ଭ ମେଳା ହେଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ୍ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି। ତାପରେ ପବ୍ଲିକ ଡିମାଣ୍ଡ ଅନୁସାରେ ୟାକୁ।
ଆପଣ ବସ୍ ଭିତରେ ବୁଲି ଦେଖିଲେ, କେମିତି ସବୁ ବ୍ୟବସ୍ଥା ରହିଛି?
ବସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯିବା ଯେଉଁ ଟିକେଟ୍ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ଼ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରିବ।
ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି?
ପୂର୍ବରୁ ଏଭଳି ଏଇଟା ଲୋକପ୍ରିୟ ସରକାରର ଲୋକପ୍ରିୟ ପଦକ୍ଷେପ ଗୁଡ଼ାକ ହେଉଛି। ଡବଲ ଇଞ୍ଜିନ୍ ସରକାର ଏସବୁ ଗୁଡ଼ାକ କରୁଛନ୍ତି। ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର ହେତୁ ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଉଛି।
ଲୋକ କେମିତି ଜାଣିବେ ଆଉ ତାର କେମିତି କଣ?
ଆମେ ପ୍ରଚାର କରୁଛୁ। ପ୍ରଚାର ପାଇଁ ଆମର ବ୍ୟବସ୍ଥା କରାଯାଉଛି। ଆଉ ପ୍ରଚାର ହେଲେ ଲୋକ ନିଶ୍ଚିତ ଭାବରେ ହେବେ। ଆଉ ବାଟରେ ବି ବହୁତ ଲୋକ ଯିବା ଚଢ଼ିବେ।
ଯାହା ବି ହଉ, ଓଡ଼ିଶା ସରକାରଙ୍କ ତରଫରୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ତରଫରୁ ଆମର ସମ୍ବଲପୁର ସିଧାସଳଖ କୁମ୍ଭ ମେଳାରେ ଜଏନ୍ କରିବା ପାଇଁ, ଯୋଗ ଦେବା ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ କରିଛନ୍ତି, ସେଥିପାଇଁ ସମ୍ବଲପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମ୍ବଲପୁରବାସୀ ଯିବା ପାଇଁ, ସିଧାସଳଖ ପ୍ରୟାଗରାଜରେ କୁମ୍ଭ ମେଳାରେ ଦର୍ଶନ କରିକି ପୁଣି ସେଇ ବସ୍ରେ ଆମେ ଫେରି ଆସିବୁ। ତେଣୁକରି ଆମେ ଅଶେଷ ଅଶେଷ ଧନ୍ୟବାଦ ସମ୍ବଲପୁର ତରଫରୁ ସରକାର, ଓଡ଼ିଶା ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଆଜ୍ଞା।